ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ସିକ୍ସ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମ ଡିଫରେନ୍ସିଆଲ ଜୋମେଟ୍ରିର ୟୁନିଟ୍ 4ର important topic, that is Goodzaik ହେଲା। ତ ଗୋଡଜାଇକ୍ ଡିଫରେନ୍ସିଆଲ ଇକ୍ୱେସନକୁ ଆମେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ତ ଗୋଡଜାଇକ୍ କ'ଣ ତାକୁ ଆମେ ଥିଓରିଟିକାଲ ବୁଝିବା, ତାପରେ ଆମେ ତାକୁ ଧୀରେ ଧୀରେ ମ୍ୟାଥମେଟିକାଲି ଯିବା ଭିତରକୁ ହେଲା। ତ କ'ଣ କହି ଦେଖ, in differential geometry a Goodzaik is a curve ହେଲା। ତ ଗୋଡଜାଇକ୍ ଗୋଟେ କ'ଣ ପିଲେ ତୁମର curve that is a shortest path between two point on the surface ହେଲା। ତ ଯଦି ଗୋଟେ ସରଫେସ୍ ଅଛି, ଭାବିନିଅ କୋଉଟା ଗୋଟେ ସରଫେସ୍ ଅଛି, କୋଉଟା ଗୋଟେ ସରଫେସ୍ ଅଛି, ତା ଭିତରେ ଦୁଇଟା ପଏଣ୍ଟ ଅଛି, ଭାବିନିଅ ଏ ଗୋଟେ ପଏଣ୍ଟ ଆଉ ରହିଲା କ'ଣ ବି ଗୋଟେ ପଏଣ୍ଟ ହେଲା। ତା ଭିତରେ ଯୋଉଟା ତମର ସର୍ଟେଷ୍ଟ ପାଥ୍ ଅଛି, ତା ଭିତରେ କ'ଣ ଅଛି ପିଲେ? ସର୍ଟେଷ୍ଟ ପାଥ୍। ତ ସରଫେସ୍ କୋଉ ଟାଇପ୍ର ବି ହେଇପାରେ ହେଲା, କୋଉ ଟାଇପ୍ର ବି ସରଫେସ୍ ହେଇପାରେ ହେଲା। ତ ଦୁଇଟା ପଏଣ୍ଟ ଭିତରେ ଯୋଉ ସର୍ଟେଷ୍ଟ ପାଥ୍ ଅଛି ତାକୁ ଆମେ କ'ଣ କହୁ? ଗୋଡଜାଇକ୍ ବୋଲି କହୁ, ଠିକ୍ ଅଛି ପିଲେ ହେଲା। ତ in differential equation Goodzaik is a curve that is the shortest path between ହେଲା, between two point on the surface ହେଲା, shortest path between two point on the surface, ଠିକ୍ ଅଛି। It is a generalization of idea of a straight line ହେଲା। ତ ଦେଖ, ଷ୍ଟ୍ରେଟ୍ ଲାଇନ୍ ଅଲୱେଜ କ'ଣ ଦିଏ ତମକୁ? ଷ୍ଟ୍ରେଟ୍ ଲାଇନ୍ ହିଁ ଅଲୱେଜ ସଦାବେଳେ କ'ଣ ଦିଏ ତମକୁ? ସର୍ଟେଷ୍ଟ ପାଥ୍ ଦିଏ ହେଲା। କାହିଁ ଦେଖ ପିଲେ ହେଲା, ମୁଁ ଯଦି କହିବି ଏ ରୁ ବି କୁ କ'ଣ କ'ଣ ରାସ୍ତା ଅଛି, ଏ ରୁ ବି କୁ ଏଟା ବି ଗୋଟେ ପାଥ୍ ଅଛି, ଏ ରୁ ବି କୁ ଏଇଟା ବି ଗୋଟେ ପାଥ୍ ଅଛି ହେଲା। ତ ଏ ରୁ ବି କୁ ସର୍ଟେଷ୍ଟ ପାଥ୍ କୋଉଟା ହବ? ଏଇଟା ସର୍ଟେଷ୍ଟ ପାଥ୍ ହବ, ଏଇଟା ତ ସର୍ଟେଷ୍ଟ ପାଥ୍ ହବନି ହେଲା। ତ ଜେନେରାଲି ସର୍ଟେଷ୍ଟ ପାଥ୍ ଆମେ ଫାଇଣ୍ଡ କରୁ, that means ଆମେ ଷ୍ଟ୍ରେଟ୍ ଲାଇନ୍ ହିଁ ଫାଇଣ୍ଡ କରୁ। କ'ଣ ଫାଇଣ୍ଡ କରୁ ଆମେ? ଷ୍ଟ୍ରେଟ୍ ଲାଇନ୍ ହିଁ ଫାଇଣ୍ଡ କରୁ, ବୁଝିପାରିଲ? ତ ସେଇଟା ହିଁ ସେ କହିଛି, in differential geometry Goodzaik is a curve ହେଲା। ତ ଗୋଡଜାଇକ୍ ଗୋଟେ କର୍ଭ। ଦେଖ ପିଲେ, ଆମେ କର୍ଭ ମାନେ କାହାକୁ? ଯୋଉ ଗୋଟେ ତେଢ଼ା ଲାଇନକୁ ଆମେ କର୍ଭ କହୁ, କିନ୍ତୁ ଏଠି କର୍ଭଟା ରିପ୍ରେଜେଣ୍ଟ କରୁଛି ଗୋଟେ ଷ୍ଟ୍ରେଟ୍ ଲାଇନକୁ। କର୍ଭ ରିପ୍ରେଜେଣ୍ଟ କରୁଛି କାହାକୁ? ଗୋଟେ ଷ୍ଟ୍ରେଟ୍ ଲାଇନକୁ ହେଲା। ତ in differential geometry Goodzaik is a curve that is a shortest path between two point on the surface ହେଲା। ତ ଇଏ କ'ଣ କରୁଛି? ଦୁଇଟା ପଏଣ୍ଟ ଭିତରେ ସର୍ଟେଷ୍ଟ ପାଥ୍ ଫାଇଣ୍ଡ କରୁଛି ହେଲା। It is a generalized idea about the straight line ହେଲା, ଷ୍ଟ୍ରେଟ୍ ଲାଇନର ଜେନେରାଲାଇଜ ଆଇଡିଆ ପ୍ରୋଭାଇଡ କରୁଛି ହେଲା। Example, on a plane Goodzaik is a straight line. ଯଦି ଗୋଟେ ପ୍ଲେନ୍ ସରଫେସ୍ ଅଛି ତାହେଲେ ଗୋଡଜାଇକ୍ କ'ଣ ହବ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ହବ। ଯେମିତି ବୋର୍ଡଟା ହଉଛି ତମର ଗୋଟେ କ'ଣ ପ୍ଲେନ୍ ସରଫେସ୍, ତ ପ୍ଲେନ୍ ସରଫେସ୍ର ସବୁ ସର୍ଟେଷ୍ଟ ପାଥ୍ କ'ଣ ହବ ତମର? ଷ୍ଟ୍ରେଟ୍ ଲାଇନ୍ ହେଲା। ଏ ରୁ ବି ଏଇଟା ହଉଛି ତମର ଷ୍ଟ୍ରେଟ୍ ଲାଇନ୍, ଠିକ୍ ଅଛି ହେଲା। In a sphere Goodzaik is a greatest circle, great କ'ଣ? ଗ୍ରେଟ୍ ସର୍କଲ ଲାଇକ୍ ଇକ୍ୱେଟର ହେଲା, ବୁଝିପାରିଲ? ଯଦି ମୁଁ କ'ଣ କହିବି ସର୍କଲ କିମ୍ବା ସ୍ପିୟର କହୁଛି ହେଲା, ସ୍ପିୟର ମତଲବ କ'ଣ? 3D ରେ ଆମେ ସ୍ପିୟର କହୁଛୁ ଆଉ 2D ରେ ତାକୁ ସର୍କଲ କହୁଛୁ ହେଲା। ତ ଏଇଟା କ'ଣ ହବ ତମର ଗ୍ରେଟେଷ୍ଟ କ'ଣ ହବ? ତମର ଇକ୍ୱେଟର ହବ। କ'ଣ ହବ ପିଲେ? ତମର ଇକ୍ୱେଟର ହବ ତମର ସର୍ଟେଷ୍ଟ ପାଥ୍, ବୁଝିପାରିଲ? ତ ଇଏ ଥିଲା ତମର ଗୋଡଜାଇକ୍ ବିଷୟରେ। ତ ଗୋଡଜାଇକ୍ ଆକ୍ଚୁଆଲି କ'ଣ କରେ? ତମର ଗୋଟେ କର୍ଭର ସର୍ଟେଷ୍ଟ ପାଥ୍ ଫାଇଣ୍ଡ କରେ, ବୁଝିପାରିଲ? ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନେ ସିକ୍ସ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସ ଅଛ, ସେମାନେ ଆରାମସେ ଆମ କ୍ଲାସ୍ ଗ୍ରୁପରେ ଜଏନ୍ ହେଇପାରିବ। ତମର କମ୍ପ୍ଲିଟ୍ କ୍ଲାସେସ୍ ଆମ ଚ୍ୟାନେଲରେ ପଢ଼ା ହେଉଛି ସବୁ ପେପର ହେଲା। ତ ଡିଟେଲ୍ସରେ ତମର ସବୁ କ'ଣ ରହିଲା, ତମର କମ୍ପ୍ଲେକ୍ସ ଆନାଲିସିସ୍ ପଢ଼ା ହେଉଛି, ଡିଫରେନ୍ସିଆଲ ଜୋମେଟ୍ରି ଅଛି, ଗ୍ରୁପ୍ ଥିଓରି ଅଛି। ଇଚ୍ ପେପରକୁ ଓନ୍ଲି 300 ରୁପିଜ୍ ନିଆ ହେଉଛି ହେଲା। ତ ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆ ହେଉଛି ହେଲା। ତ ଟୋଟାଲ 900 ରୁପିଜ୍ରେ ତମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯଦି ତମକୁ ପ୍ରୋଜେକ୍ଟ ଦରକାର ତାହେଲେ ମଧ୍ୟ ତମକୁ ଆରାମସେ ଗ୍ରୁପରେ ପାଇପାରିବ, ଠିକ୍ ଅଛି। ଚାଲ ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ବୁଝିବା ହେଲା। ତ ଗୋଡଜାଇକ୍ କର୍ଭ that turns ହେଲା to stay on the surface ହେଲା and never moves aside ହେଲା। କ'ଣ କହିଛି? Goodzaik is a curve that turns a କ'ଣ କହ stay on a surface, କ'ଣ କରେ? ଷ୍ଟେ ଅନ୍ ଏ ସରଫେସ୍, ଗୋଟେ ସରଫେସ୍ ଉପରେ ଲାଇ କରିବ, never turns move side wise। ତ ସାଇଡ୍ ୱାଇଜ୍ କୁ ମୁଭ୍ କରିବ ନାହିଁ। ଦେଖ, ଷ୍ଟ୍ରେଟ୍ ଲାଇନ୍ ଅଛି ତ ସାଇଡ୍ରେ ତ ମୁଭ୍ କରିପାରିବନି, କାହିଁକି? ସାଇଡ୍ରେ ମୁଭ୍ କରିଗଲେ ସେ କ'ଣ ହେଇଯିବ? ବେଣ୍ଡ ହେଇଯିବ ହେଲା। ଚାଲ କ'ଣ କହିଲା? A bug on a surface that follows a Goodzaik ହେଲା would think it moves in a straight line ହେଲା। ଯଦି ଗୋଟେ କ'ଣ ଅଛି ବଗ୍, ଗୋଟେ କ'ଣ ଅଛି ବଗ୍ ଗୋଟେ ଅଛି, ଗୋଟେ ପୋକ ଗୋଟେ ଅଛି ହେଲା, ସିଏ ଅନ୍ ଏ ସରଫେସ୍, ସିଏ ଗୋଟେ ସରଫେସ୍ରେ ମୁଭ୍ କରୁଛି, ଫଲୋଜ୍ ଏ ଗୋଡଜାଇକ୍ ହେଲା, ସିଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଥରେ ମୁଭ୍ କରୁଛି। ଦେଖିବ ଯେତେବେଳେ ସବୁ ପୋକ ଗୁଡ଼ା ଚଢ଼େଇ ଗୁଡ଼ା କ'ଣ କରୁଛି ମୁଭ୍ କରୁଥିବେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଥରେ ମୁଭ୍ କରୁଥିବେ ସେମାନେ, ଠିକ୍ ଅଛି। ଗୋଡଜାଇକ୍ ଆର୍ ଲୋକାଲି ହେଲା length minimize through the curvature ହେଲା। ଗୋଟେ କର୍ଭର ଲେନ୍ଥକୁ ସେ ମିନିମାଇଜ କରିଦିଏ, ଗୋଟେ କର୍ଭର ଲେନ୍ଥକୁ କ'ଣ କରିଦିଏ ସେ ମିନିମାଇଜ କରିଦିଏ। କାହିଁକି? ଇଏ କ'ଣ କରେ? ସର୍ଟେଷ୍ଟ ପାଥ୍ ଫାଇଣ୍ଡ କରେ। ସର୍ଟେଷ୍ଟ ପାଥ୍ ଫାଇଣ୍ଡ କରେ ମିନ୍ସ କ'ଣ କରେ? କର୍ଭର ଲେନ୍ଥକୁ ମିନିମାଇଜ କରିଦିଏ, ଠିକ୍ ଅଛି। ଗୋଡଜାଇକ୍ ହେଲା preserve the direction of the surface ହେଲା, preserve the direction of the surface ହେଲା। ତ ଗୋଟେ ପର୍ଟିକୁଲାର ଡାଇରେକ୍ସନକୁ ମଧ୍ୟ ରିପ୍ରେଜେଣ୍ଟ କରେ, ତମେ କହିପାରିବ ଭେକ୍ଟର କୁ ଟାଇପକୁ ଶୋ କରେ, ଠିକ୍ ଅଛି। The normal vector of any point on a Goodzaik are lies along the normal to the surface. କ'ଣ କହିଲା ଦେଖ ପିଲେ, the Goodzaik vector to any point ହେଲା on Goodzaik arc lies on a normal to the surface at that point, ବୁଝିପାରିଲ? ତ ଇଏ ତ ରହିଲା ଥିଓରିଟିକାଲ ପାର୍ଟ। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ୟାର ମ୍ୟାଥମେଟିକାଲ ନୋଟେସନ ଗୁଡ଼ା ବିଷୟରେ ବି ଡିଟେଲ୍ସରେ ଦେଖିବା ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଏବେ ଦେଖ ପିଲେ, ତାର ନୋଟେସନ ବିଷୟରେ ଡିସ୍କସନ କରିବା ହେଲା। ତ ନୋଟେସନ କ'ଣ? T, U ଆଉ V ଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି ହେଲା। ତ T is a function of ହେଲା, T is a function of U and V, T is a function of U and V ହେଲା। ତ T of ହେଲା U ହେଲା V, U dot means ତାର ଡେରିଭେଟିଭ, V dot ମତଲବ ତାର derivative, is equal to 1 by 2 E କ'ଣ u ଡଟ୍ର ସ୍କୋୟାର ହେଲା, u dot ମତଲବ ତାର derivative, plus 2f u dot v dot plus g dot କେତେ v ଡଟ୍ର ସ୍କୋୟାର, ଠିକ୍ ଅଛି ହେଲା। ତ u ହେଉଛି କେତେ ପିଲା? D by dt of del t by del u dot minus del t by del u, ଠିକ୍ ଅଛି। ଆଉ v is equal to କେତେ? Del by କେତେ? D by dt of derivative of d by dt of del t by del u dot ହେଲା, del v dot minus del v by del v, ଠିକ୍ ଅଛି ପିଲେ ହେଲା। କ୍ଲିୟର ହେଇଗଲା ହେଲା। ତ ଗୋଡଜାଇକ୍ ଆର୍ ଦ ହେଲା ଷ୍ଟ୍ରେଟ୍ କ'ଣ ଷ୍ଟେସନାରୀ ଲେନ୍ଥ। ଗୋଡଜାଇକ୍ କ'ଣ ପିଲା ତମର ଷ୍ଟେସନାରୀ ଲେନ୍ଥ ହେଲା। ତ ଡି ବାଇ କେତେ dt by dt is equal to କେତେ? Del t by del u, del କେତେ du by dt plus del t by del v, del v by del t ହେଲା। ତ del v del v ବି କାଟିଲେ del t by, ତ ଏଇଟା କ'ଣ ଚେନ୍ ରୁଲ୍ରେ ଲେଖା ହେଇଛି ହେଲା, del t by del u dot ହେଲା, ତ del u dot by del t, ତ del v dot del v dot କାଟିଲେ କ'ଣ ଆସୁଛି? ଏଇଟା ଆସୁଛି। ତାପରେ ଏବେ କ'ଣ u ସହିତ କଲେ, ଏବେ v ସହିତ କର, del t by del v dot del u dot କେତେ ରହୁଛି ବାଇ କେତେ ରହିଲା del dt, ଠିକ୍ ଅଛି ପିଲେ ହେଲା। ଏଇଟା u ସହିତ କଲ ହେଲା, ଏଇଟା v ସହିତ କଲ ହେଲା, ଏଇଟା କେତେ u dot ସହିତ କଲ, ଏଇଟା v dot ସହିତ କରୁଛ, କାହା ସହିତ କରୁଛ? V dot ସହିତ, ଏଇଟା v ହେଲା। ତାହେଲେ del t by del t is equal to ହେଲା, ତ ଆମେ କ'ଣ କରୁଛୁ ପିଲେ? ଡେରିଭେଟିଭ୍ କରୁଛୁ u। ତ ଦେଖ del u by ହେଲା ତ du by dt କୁ ଆମେ ସର୍ଟକଟ୍ରେ କ'ଣ ଲେଖିପାରିବା? U dot ହେଲା। ତ କ'ଣ ଲେଖା ହେଇଛି? U dot ଲେଖା ହେଇଛି, ଆଉ ଏଇଟା ପାର୍ସିଆଲ ଡେରିଭେଟିଭଟା del t by del u, ଏଇଟା ଚୁପଚାପ ଲେଖା ହେଇଛି, ଠିକ୍ ଅଛି। ଏବେ del v by del t ହେଲା, dv by dt ତାକୁ ଲେଖ v dot, ତ ଲେଖା ହେଇଛି v dot ଆଉ del t by del v, ଠିକ୍ ଅଛି ହେଲା। ଚାଲ ଏବେ v କୁ ଆଉଥରେ ଦେଖ କ'ଣ କରାଯାଇଛି, v କୁ ଆଉ u କୁ ଆଉଥରେ ଡେରିଭେଟିଭ କଲ ହେଲା, ତ ଯଦି ତୁମେ u dot କୁ ଆଉଥରେ ଡେରିଭେଟିଭ କରିବ u double dot ଆସିଯିବ ହେଲା, ତ u double dot del t by del u dot ହେଲା। ସିମିଲାରଲି v କୁ ଆଉଥରେ ଡେରିଭେଟିଭ କର, ଏଟା v ଅଛି ହେଲା, ତାର v double dot del t by del v dot ଆସିବ, ଠିକ୍ ଅଛି ପିଲେ ହେଲା। ତ t is a function of କ'ଣ ପିଲେ? T is a function of u, v, u dot ଆଉ v dot। ତ u dot ମାନେ ବୁଝିଗଲ, u dot ମତଲବ u ର ଥରେ ଡେରିଭେଟିଭ, v dot ମତଲବ v ର ଥରେ ଡେରିଭେଟିଭ ହେଲା। ତ ଇଏ ହେଉଛି ଆମର ଫର୍ମୁଲା ହେଲା। ତ t of କ'ଣ ରହିଲା ପିଲେ? T of u v comma u dot v dot is equal to 1 by 2 e ହେଲା, e କ'ଣ u dot ର square plus 2f u dot v dot g v dot ର ସ୍କୋୟାର, ଠିକ୍ ଅଛି। ଆଉ ଗୋଡଜାଇକ୍ ତ ତମେ ଜାଣିଛ, the curve of the shortest length measured along the surface between any two point ହେଲା on the surface is called Goodzik curve or simply Goodzik। ବୁଝିପାରିଲ ପିଲେ? ତ I hope student ତ ଫାର୍ଷ୍ଟ ପାର୍ଟ କୁ ବୁଝିପାରିଥିବ ହେଲା। ତ ଏଇଠି ଆମେ ଥିଓରିଟିକାଲ ଆପ୍ରୋଚ ବିଷୟରେ ଡିସ୍କସନ କଲୁ ଆଉ ତାର ମ୍ୟାଥମେଟିକାଲ ତମର କ'ଣ ମ୍ୟାଥମେଟିକାଲ ଇକ୍ୱେସନ ବିଷୟରେ। ୟା ପରେ ମୁଁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କୁ ସଲ୍ଭ କରିବି। ତମେ ଯଦି କମ୍ପ୍ଲିଟ୍ କ୍ଲାସ୍ ନୋଟ୍ ଦେଖିବାକୁ ଚାହୁଁଛ ହେଲା, ତ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886, ବୁଝିପାରିଲ ପିଲେ? ତ ଓନ୍ଲି 300 ରୁପିସ୍ ପର୍ ପେପରରେ ତୁମକୁ କ୍ଲାସେସ୍ ଦିଆହେଉଛି, ତିନିଟା ପେପର ତୁମର 900 ରୁପିଜ୍ରେ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ତ thank you for watching, student.